ଆମେ ଶୁଣିଛୁ ବଡ଼ ଦେଉଳରେ ପଥର ଖସିଲା, କିନ୍ତୁ ଆଜି ନର୍ଲା ହସ୍ପିଟାଲରେ ପଥର ଖସୁଛେ, ଏଇଟା ଜଳ ଜଳ ପ୍ରମାଣ ଅଛି।
ଆଜି ଯେନ୍ଟା ରହିଛେ କଳାହାଣ୍ଡି ଜିଲ୍ଲାର ନର୍ଲା, ଯେନ୍ଟାକି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ଗତି କଳାଇ କରିଛେ, ସେଥିର୍ କାଜେ ଆଜି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଯେ ନର୍ଲା ସ୍ୱାଭିମାନ ମଞ୍ଚ ତରଫରୁ ସର୍ବଦଳୀୟ ବୁଦ୍ଧିଜୀବୀ ମାନେ ଏବଂ ବିଭିନ୍ନ ମହିଳାମାନେ ଏକତ୍ରିତ ହୋଇ ସେମାନେ କେମିତି ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ୟା ସମାଧାନ ହେବ ତାକୁ ନେଇ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏହା ହିଁ ସେ ସରକାର, ଯେଉଁ ବିଜେପି ସରକାର ଯେତେବେଳେ ସ୍ୱାସ୍ଥ୍ୟ ସମସ୍ୟାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଯେତେବେଳେ ଆହ୍ୱାନ ଦେଇଥିଲେ, ଯେତେବେଳେ କହିଥିଲେ, ଯେତେବେଳେ ବିଜେପି ସରକାର ଯେତେବେଳେ ପ୍ରଚାର କରିଥିଲେ, ଯେତେବେଳେ ଏହା ହିଁ ସେ ବିଶ୍ୱସ୍ତର ପହଞ୍ଚିଛି। ଆଜି ରାଜରାସ୍ତାରେ ମହିଳାମାନେ ବସିଛନ୍ତି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ, ଏହା ହିଁ ବିଶ୍ୱସ୍ତରୀୟ ପ୍ରକାଶ କରୁଛନ୍ତି। ମହିଳାମାନେ ଯେତେବେଳେ ବସିଛନ୍ତି, ଏହା ହେଉଛି ରାଜରାସ୍ତା। ଆମେ ସିଧାସଳଖ ଅନେକ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା କ'ଣ ରହିଛି। ଆଜ୍ଞା, କ'ଣ କହିବେ, ଆଜି ରାଜରାସ୍ତାରେ ଓହ୍ଲାଇବାକୁ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ କ'ଣ କହିବେ ସାର୍?
ନମସ୍କାର। ସର୍ବପ୍ରଥମେ ଆପଣଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଦେଖୁନ୍, ଆଜି ଗୋଟେ ନାରା ଅଛେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏବଂ ସରକାର, ଭାରତ ସରକାର ସ୍ୱାସ୍ଥ୍ୟ ସେବାକେ ନେଇକରି ବିଶ୍ୱ ଦରବାରରେ ତାର ନାଁ ଉଠିଲା ବେଲକେ ଆଜି ନର୍ଲାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଡିଜିଟାଲାଇଜ ଦୁନିଆରେ ଡିଜିଟାଲ ମେଡ଼ିକାଲ ହେବାର ଆବଶ୍ୟକ। 65 ବର୍ଷର ପୁରୁଣା ହସ୍ପିଟାଲ ବର୍ତ୍ତମାନ କାନ୍ଥରୁ ମାଟି ଝଡ଼ୁଛେ, ଇଟ୍ ଖସୁଛେ। ଆମେ ଶୁଣିଛୁ ବଡ଼ ଦେଉଳରେ ପଥର ଖସିଲା, କିନ୍ତୁ ଆଜି ନର୍ଲା ହସ୍ପିଟାଲରେ ପଥର ଖସୁଛେ, ଏଇଟା ଜଳ ଜଳ ପ୍ରମାଣ ଅଛି। ଏଣୁକରି ଏଇଭଳିଆ ଅବ୍ୟବସ୍ଥା ଭିତରେ ଆମେ ନର୍ଲାର ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନ ସରକାରଙ୍କର ଦ୍ୱାରସ୍ଥ ହେଲୁ। ଅନେକ ଦିନରୁ ଯାଇ ଯାଇ ପଥପ୍ରାନ୍ତ ପଥ ହଇରାଣ ହେଇଗଲୁ, ହାତ ଗୋଡ଼ ବଥେଇଗଲା। ପରିଶେଷରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ, ସିଡିଏମ୍ଓ ପ୍ରତିଶ୍ରୁତି ଦେଲେ, ସ୍ଥାନୀୟ ପ୍ରଶାସନ ପ୍ରତିନିଧି ପ୍ରତିଶ୍ରୁତି ଦେଲେ, ସ୍ଥାନୀୟ ଆପଣଙ୍କର ଜନପ୍ରତିନିଧି ପ୍ରତିଶ୍ରୁତି ଦେଲେ ଯେ ଏଠାରେ ସ୍ମାର୍ଟ ମେଡ଼ିକାଲ ହେବା ବୋଇଲେ ହେବା, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଲା। ଏଣୁକରି ଆଜି ନର୍ଲାର ବ୍ଲକର 26ଟା ପଞ୍ଚାୟତର ଜନସାଧାରଣ ପୁରା ସାଜସଜ୍ଜା, ଘର ପରିବାର ସବୁ ତ୍ୟାଗ କରିକିନା ଆଜି ରାଜପଥରେ ରାଜଦଣ୍ଡରେ ଭିକାରୀ ସାଜିଛନ୍। ଏଟା ଆପଣମାନେ ଦେଖୁଛନ୍, ମୋର ମା ମାନେ, ମୋର ଭଉଣୀମାନେ ସବୁ ଏ ଜାଗାରେ ଉପସ୍ଥିତ ହେଇଛନ୍ ଯେ ତମେ ଆମକୁ ହସ୍ପିଟାଲ ଦିଅ, ସ୍ମାର୍ଟ ହସ୍ପିଟାଲ ଦିଅ ଏବଂ ସ୍ମାର୍ଟ ହସ୍ପିଟାଲରେ କେତେ ଡକ୍ଟର ଆବଶ୍ୟକ ରହିବା କଥା ସେତିକି ଡକ୍ଟର ଦିଅ, କେତେ ମାନେ ରକ୍ତ ଭଣ୍ଡାର ଏ ଜାଗାରେ ଦରକାର, ଡାୟାଲିସିସ୍ ସେଣ୍ଟର ଦରକାର ଏ ଜାଗାରେ, ଆଉ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଏ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶ ସ୍ୱାଧୀନ କରି 78 ବର୍ଷ ହେଲା ଏ ଜାଗାରେ ନାହିଁ ନା। ଏଣୁ ଆଜି ରାଜପଥରେ ରାଜଦଣ୍ଡର ଭିକାରୀ ଭଳିଆ ଏକ ସରକାର ଜାଗାରେ ଆମେ ହସ୍ତ ପ୍ରସାରଣ କରୁଛୁ। ମୋର ଆଶା ଅଛି ଯେ ନିଶ୍ଚିତ ଭାବରେ ସରକାର ଶୁଣିବେ।
ନିଶ୍ଚିତ ଭାବରେ ଏହା ହିଁ ସେ ବିଶ୍ୱସ୍ତରୀୟର ଯେଉଁ ଉଦାହରଣ। ମା ମାନେ ଯେତେବେଳେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଯେ ତାଙ୍କର ଦାବି ହେଲା, ଯେ ଥରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛି ସେ ହିଁ ଜାଣିଛି, ରୋଗୀ ହିଁ ଜାଣିଛି ଯେ କେମିତି ସମସ୍ୟା ଅଛି ଏଇ ନର୍ଲା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ ସିଧାସଳଖ ଆଉ ଜଣେ ଆଜ୍ଞାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି, ଏହା ହିଁ ବିଶ୍ୱସ୍ତରୀୟ ଯେଉଁ ନାରା ଦେଉଥିବା ସରକାର?
ପ୍ରଥମରେ ଆପଣମାନେ ଯାହା କହିଲେ ପୁରା ସତ କଥା କହିଲେ। ମା ହିଁ ଜାଣବା ଦୁଃଖର କଥା। ପ୍ରକୃତରେ ଯଦି ଗୋଟେ ଆମ ଡେଡ୍ ବଡି ହେଲା, ଆମେ ଗୋଟେ ପୋଷ୍ଟମର୍ଟମ କରିବା କାଜେ ଯାଉଛୁ ରାମପୁର, ଏମ୍ ରାମପୁର 26 କିଲୋମିଟର, ନହେଲେ ଯାଉଛୁ ଆମେ 30 କିଲୋମିଟର ଭବାନୀପାଟଣା। କାରଣ ଆମର ଯଦି ଗୋଟେ ଏନ୍ଏସି ହଉଛେ, ଆମର ବି ତ ଗୋଟେ ପୋଷ୍ଟମର୍ଟମ ଘର ହେଇପାରବା ନିଶ୍ଚିତ ଭାବେ। ଆମର ରକ୍ତ ଭଣ୍ଡାର କାଜେ ଆମେ ଯାଉଛୁ ଭବାନୀପାଟଣାକେ, ସେତ୍କି ଭିତରେ ଗୋଟେ ପେସେଣ୍ଟ ଆମର ମରିଯିବା। ତ ଆମେ କାଣା କର୍ମୁ? ଆମକେ ଗୋଟେ ରକ୍ତ ଭଣ୍ଡାର ନିହାତି ଜରୁରୀ, ଗୋଟେ ପୋଷ୍ଟମର୍ଟମ ଆମର ମରିଯିବା। ତ ଆମେ କାଣା କର୍ମୁ? ଆମକେ ଗୋଟେ ରକ୍ତ ଭଣ୍ଡାର ନିହାତି ଜରୁରୀ, ଗୋଟେ ପୋଷ୍ଟମର୍ଟମ ଘର ଜରୁରୀ, ଆଉ ଗୋଟେ ସ୍ମାର୍ଟ ହସ୍ପିଟାଲ ଜରୁରୀ। ପ୍ରତ୍ୟେକ ଡିପାର୍ଟମେଣ୍ଟ ଆମର ଅଛେ, ଏକ୍ସରେଠୁ ଆରମ୍ଭ କରି ଇସିଜି ଆରମ୍ଭ କରି କରି ଡାଇଗ୍ନୋସିସ୍ ସବୁ ଜିନିଷ ଅଛେ, କିନ୍ତୁ ଆମର ହସ୍ପିଟାଲରେ ଏପର୍ଯ୍ୟନ୍ତ କିଛି ହେଇନାହିଁ। କିନ୍ତୁ ସରକାରଙ୍କର ଏଇ ଯେଉଁ ବୈମାତୃକ ମନୋଭାବ କେଉଁ ଉଦ୍ଦେଶ୍ୟରେ ନର୍ଲା ପ୍ରତି ଅଛି ଆମେ ଜାଣିପାରୁନୁ। କିନ୍ତୁ ବର୍ତ୍ତମାନ ଦେଢ଼ ବର୍ଷ ହେଲା ସରକାର ଲୋକଙ୍କ ସରକାର, ଆମର ବି ସରକାର। ଆମେ ଆଶା ରଖିଛୁ ଯେ ବହୁତ ଜଲ୍ଦି ସରକାର ଆମର ଦାବିଟା ନିଶ୍ଚିତ ଭାବେ ପୂରଣ କରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେମିତି ମହିଳାମାନେ ଏଠିରେ ବର୍ତ୍ତମାନ ପାଖାପାଖି 1ଟା ବି ହେଲାଣି, ଆଉ 1ଟା ହେଲା ନା ମା ମାନେ ଯେନ୍ତା ଖରାନେ ବସିଛନ୍, କେମିତି ତାଙ୍କର ଦାବି ପୂରଣ ହେବ, କେମିତି ସରକାର ଶୁଣିବେ। ବିଶ୍ୱସ୍ତରରେ ଯେମିତି ପହଞ୍ଚିଲା ବେଳେ ଅନେକ ମା ମାନଙ୍କ ଯେମିତି ନର୍ଲାକୁ ଅବହେଳା ଦେଖୁଛନ୍ତି ସରକାର, ଯେତେବେଳେ ଡିମଡିମରି ପିଟୁଥିବା ସରକାର, ଏଇ ବିଜେପି ସରକାର ଯେତେବେଳେ କହିଥିଲେ, ଯେତେବେଳେ ପ୍ରଚାର ସମୟରେ ବିଭିନ୍ନ ପ୍ରକାର ସୁବିଧା ଦିଆଯିବ, ଏହା ହିଁ ସେ ସୁବିଧା। ଆଉ ଜଣେ ଆମ ସହିତ ଆଜ୍ଞା ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା କ'ଣ ରହିଛି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଧାରଣା ଯେଉଁ ବସିଛନ୍ତି ମହିଳାମାନେ, ତ ବର୍ତ୍ତମାନ କେତେଠାରୁ ଆରମ୍ଭ କଲେ ଆଉ ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଦାବିଟା ଶୁଣିଲେ ନା କି ଶୁଣି ନାହାନ୍ତି?
ଦେଖନ୍ତୁ, ସମସ୍ତେ ନର୍ଲାର ସମସ୍ତେ ଜନସାଧାରଣ ଏବଂ ମହିଳା ମା ମାନେ ସମସ୍ତେ ଆସିକିନା ସକାଳୁ 6ଟାରୁ ଆସିକି ଏଇଠି ବସିଛନ୍ତି। ନା କ'ଣ ଖାଇଛନ୍ତି ନା କ'ଣ ପିଇ, ତାଙ୍କ ମାନେ ଖୋଲା ହୃଦୟରେ ଆସିକିନା ସେମାନେ ବସିଛନ୍ତି ସମସ୍ତେ ଜନସାଧାରଣ। ଯେହେତୁ ନର୍ଲା ମେଡ଼ିକାଲ ନୂତନ ଭାବରେ ଗୋଟେ ଆମର ତିଆରି ହେବା ବୋଲି ସମସ୍ତେ ଚାହୁଁଛନ୍, ବ୍ଲଡ଼ ବ୍ୟାଙ୍କ, ପୋଷ୍ଟମର୍ଟମ ସେଣ୍ଟର, ସବୁ କିଛି, ଡକ୍ଟରୀ ଅଭାବ ବି ସବୁ କିଛି ଅଛି, ଅସୁବିଧା ଅଛି। ହେଲେ ଏପର୍ଯ୍ୟନ୍ତ କିଛି ପ୍ରଶାସନ ନ ଆସିକି ସମସ୍ତେ ଆମେ ଦିନ 12ଟାରେ ବସିଛୁ ଖରାରେ।
ଆଜ୍ଞା, ପାଖାପାଖି 1ଟା ହେଇଥିବ, ହେଲେ ଏପର୍ଯ୍ୟନ୍ତ ଯେନ୍ ଅଧିକାରୀ, ଯେଉଁ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଲେ ନା କି ନାଇଁ ଦେବାର୍ ତା?
ଦେଖ, ନର୍ଲା ଇନଚାର୍ଜ ଆସିଥିଲେ ଏବଂ ତହସିଲଦାର ଆସିଥିଲେ। ସେମାନେ ଲିଖିତ ଆକାରରେ ଦେଇଛନ୍ତି ଯେ 15 ଦିନ ଭିତରେ କାମଟା ଷ୍ଟାର୍ଟ କରାଯିବା। ତ ଆମେ ଚାହୁଁଛୁ CDM ଆସନ୍ ଆଉ କଲେକ୍ଟର ଆସନ୍, ତାପରେ ଯେ ପ୍ରତିବାଦ ଆମେ ଉଠୁ।
ଆଜ୍ଞା, ଦେଖବାକେ ଗଲେ ଯେ ସବୁଠାରୁ କଳାହାଣ୍ଡିର ସବୁଠାରୁ ପଛୁଆକେ ଦେଇଛନ୍, ହେଲେ ନର୍ଲା ଯେତେବେଳେ NAC ଘୋଷଣା କଲା ମଧ୍ୟ ବି ଏବେ ପର୍ଯ୍ୟନ୍ତ ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଷ୍ଟାଫ୍ ମଧ୍ୟ ଅଭାବ, ବିଭିନ୍ନ ପ୍ରକାର ଯେନ୍ ସମସ୍ୟା ରହିছে, ଆଉ ଯେନ୍ଟାକି ଏ ମେଡ଼ିକାଲ ସମସ୍ୟା ସହିତ ଆଉ କାଣା ସମସ୍ୟାକେ ନେଇକରି ଆପଣଙ୍କର ଯେନ୍ ନର୍ଲା ସ୍ୱାଭିମାନ ମଞ୍ଚ ରାଜ୍ୟ
ଦେଖୁନ୍, ଯେହେତୁ ଆମର ଏଠି ଡକ୍ଟର ଅଭାବ ଅଛି, ତାପରେ ଦେଖୁନ୍ ଡ୍ରେନ୍ ଲାଇନ୍ ଯେନ୍ଟାକି ମାନେ ରାସ୍ତା ଉପରେ ପାଣି ହେଉଛି, ମେଡ଼ିକାଲ ଭିତରେ ପଶୁଛି, ଯେନ୍ଟାକି ଏ ମାନେ ଡ୍ରେନ୍ର ପାଣି ମାଡ଼ିକିନା ମେଡ଼ିକାଲ ଭିତରେ ଯାଉଛନ୍ତି। ତ ବହୁତ କିଛି ସମସ୍ୟା ଅଛି, ଏଥିପ୍ରତି ସରକାର ନିହାତି ଦାୟୀ ଅଛି। ଯେନ୍ଟାକି ସରକାର ଜିତିଲା ପରେ ସେ ଡିବି ପିଟୁଥିଲା ସବୁ କିଛି କରିଦେବେ ବୋଲିକି, ନହେଲେ ଏପର୍ଯ୍ୟନ୍ତ ବିଜେପି ସରକାର କିଛି କରିନି।
ଆପଣ କାଣା କହିବେ ଶେଷରେ, ଯେନ୍ଟାକି ସରକାରକୁ ଆପଣ କାଣା ଅନୁରୋଧ କରିବେ, ଯେନ୍ଟାକି ଏଇ ଅଞ୍ଚଳ ପାଇଁ, ଏ ନର୍ଲା ଅଞ୍ଚଳ ପାଇଁ ଆପଣ କାଣା ଏ ଯେନ୍ ନର୍ଲା ବିଭିନ୍ନ ଯେନ୍ ଦୂର ଦୂରାନ୍ତର ରହିଛି, ନର୍ଲା ବ୍ଲକ ଗୋଟେ ବହୁତ ଏରିଆକୁ ରହିଛି, ତ କାଣା କହିବେ ସାର୍?
ଦେଖ, ନର୍ଲା ବ୍ଲକଟା ବହୁତ ପୁରାତନ ବ୍ଲକ ଏବଂ 26ଟା ପଞ୍ଚାୟତ, ଯେନ୍ଟାକି 27-28 କିଲୋମିଟର ଦୂରେ ବି ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ ଅଛି। ସମସ୍ତେ ନର୍ଲା ହେଡ଼କ୍ୱାର୍ଟର ଅଛି, ବ୍ଲକକେ ଆସୁଛନ୍, ମେଡ଼ିକାଲକେ ଆସୁଛନ୍, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଯେହେତୁ ସରକାର ଏଥିପ୍ରତି କିଛି ଧ୍ୟାନ ନାଇଁ ଦେବାର, ମେଡ଼ିକାଲରେ ଧ୍ୟାନ ନାଇଁ ଦେବାର, ତାପରେ ଲୋକମାନଙ୍କର ଭତ୍ତାରେ ଧ୍ୟାନ ନାଇଁ ଦେବାର, ତାପରେ ବହୁତ କିଛି ମାନେ ଭତ୍ତା କାର୍ଡ଼ ବି ନେଇପାର, ବହୁତ ଲୋକର ଅସୁବିଧା ଅଛି।
ନିଶ୍ଚିତ ଭାବରେ ଯେନ୍ଟା ରହିଛେ ନର୍ଲା, ଏଇଟା ହଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସକାଳ 6ଟା 8ଟାରୁ ମଧ୍ୟ ବର୍ତ୍ତମାନ ମା ମାନେ ବସିଛନ୍ତି, ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଦର୍ଶନ କରିନାହାନ୍ତି ଏବଂ କେତେବେଳେ ଆସିବେ ଆଉ ତାଙ୍କର ଦାବିକୁ କେତେବେଳେ ପୂରଣ କରିବେ, ଏହା ହିଁ ସେ ସରକାର ଯେତେବେଳେ କହିଥିଲେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସମସ୍ୟାକୁ ପହଞ୍ଚାଇବା ପାଇଁ, ଏହା ହିଁ ନାରୀମାନଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ବିଶ୍ୱସ୍ତରରେ ପହଞ୍ଚୁଛି। ନର୍ଲାର ବିଭିନ୍ନ ଯେଉଁ ଜିନିଷଟା ଦେଖୁଛନ୍ତି, ନର୍ଲାର ଯେତେବେଳେ ସ୍ୱାସ୍ଥ୍ୟ ସମସ୍ୟା ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ, ଏହା ହିଁ ସେ ବିଶ୍ୱ ଦେଖୁଛି ଏବଂ ବିଶ୍ୱର ଏହା ହେଉଛି ଲୋକଲୋଚନଙ୍କ ନିନ୍ଦନୀୟ। ଯେହେତୁ ମହିଳାମାନଙ୍କୁ ସମ୍ମାନ ଦେବା ସରକାର ଆମ ସରକାର ବୋଲି ଯେତେବେଳେ ଡିମଡିମି ପିଟୁଥିଲେ, ଦେଖୁଛନ୍ତି ସିଧାସଳଖ ମା ମାନେ କେମିତି ଖରାରେ ବସିଛନ୍ତି ଏବଂ ଏଇ ଖରା ସାଧାରଣତଃ ଉଦାହରଣ ଦେବ। ବିଜେପି ସରକାର ଯେତେବେଳେ କହିଥିଲେ ନର୍ଲାକୁ ସବୁ କ୍ଷେତ୍ରରେ ଉନ୍ନତି କରିବା, ଏହା ହିଁ ସେ ଉନ୍ନତି। ଦେଖାଯାଉ ଆଗାମୀ ଦିନରେ ନର୍ଲାର ଯେଉଁ ଦାବିକୁ ନେଇ ଆନ୍ଦୋଳନ କରିଛନ୍ତି, ସେ ଦାବି କେତେ ଦିନ ମଧ୍ୟରେ ପୂରଣ କରୁଛନ୍ତି ଏବଂ ଯେଉଁ।